ବର୍ତ୍ତମାନ ଯେଉଁ ରାଜ୍ୟ ସରକାର ଚାଲିଛି, ସବୁ ମନ୍ତ୍ରୀଙ୍କ ଘରକୁ ପାଣି ପାଇପ୍ କାଟିଦେବା ଦରକାର। ପାଣି ନ ପାଇଲେ କେମିତି ଛଟପଟ ହୁଅନ୍ତି ସେ ଅନୁଭବ କଲେ, ତାପରେ ଟ୍ରିପୁଲ୍ ଇଞ୍ଜିନ୍ ସରକାର ସାଥିରେ ବସିକି ଆଲୋଚନା କରିକି କଲମା ଗେଟ୍ର କେମିତି ଗେଟ୍ ଉଠିବ, ପାଣି ଆସିବ ମହାନଦୀରେ, ତାପରେ ଜାଣିପାରିବେ। ଆପଣ ବୋଧେ ମୋର ବିଧାନସଭାର ସ୍ପିଚ୍ ଶୁଣୁନାହାନ୍ତି। ହୁଏତ ଭଗବାନଙ୍କର ଇଚ୍ଛା ଥିଲା ଯେ ଆମେ ବିରୋଧୀ ଦଳକୁ ଯିବୁ, ତୁମେ ସରକାରକୁ ଆସିବ, ତୁମର ଓଡ଼ିଶାରେ, ଛତିଶଗଡ଼ରେ, ଦିଲ୍ଲୀରେ ବିଜେପି ସରକାର, ଟ୍ରିପୁଲ୍ ଇଞ୍ଜିନ୍ ସରକାର ରହିବ, ମହାନଦୀର ସମାଧାନ ହେବ। ଆମେ ତ ସ୍ପଷ୍ଟ ଭାବରେ କହୁଛୁ, ତୁମେ ତ ଟ୍ରିପୁଲ୍ ଇଞ୍ଜିନ୍ ସରକାର ଅଛି, ତୁମକୁ କିଏ ମନା କରିଛି ବର୍ତ୍ତମାନ ଆଲୋଚନା କରିକି ପାଣି ଛାଡ଼ିବାକୁ? କିଏ ମନା କରିଛି? ଯଦି ଆମ ସରକାର ବେଳେ ଐତିହାସିକ ଭୁଲ ହେଇଗଲା, ତମେ ଟ୍ରିପୁଲ୍ ଇଞ୍ଜିନ୍ ସରକାର ତାକୁ ସୁଧାରୁନ, ନହେଲେ ତୁମେ କହିଦିଅ ନାଇଁ ଏଇଟା ବିଜେଡ଼ି ଯେହେତୁ ଭୁଲ କରିଛି ଆମେ କରିବୁନି, ବିଜେଡ଼ି ତ ଯାହା କରିଛି ତୁମେ କିଛି କରିବନି। ଏଇଟା କେଉଁ କଥା? ଏଇ ଯେଉଁ ଗୋଟେ ଭଣ୍ଡାମି କରିବାଟା ଚଳିବନି। ଆଗ ମହାନଦୀ ଯାଇକି ପାଣି ଖୋଲ, ଛତିଶଗଡ଼କୁ କହିକି, କେନ୍ଦ୍ର ସରକାର କହି ପାଣି ଖୋଲ।
ଏ ଯେଉଁ ପ୍ରଶ୍ନଟି, ଏକଥା ଯେଉଁ ଆଜି ବିରୋଧୀ ଦଳର ବନ୍ଧୁମାନେ ଯେଉଁ କଥା ଉଠେଇଛନ୍ତି, ସେମାନେ ଯେତେବେଳେ ଲମ୍ବା ସମୟ ଧରିକି ଆମେ ତାଙ୍କୁ ଗୋଟିଏ କଥା କହୁଥିଲୁ ଯେ ଏକଥା ଆଲୋଚନା ମାଧ୍ୟମରେ ଥରେ ଏକଥାର ସମାଧାନ ହେଉ ବୋଲି, ସେତେବେଳେ ସେମାନେ ଆଲୋଚନା କରିବାକୁ ମନା କରିକି ତିନି ତିନି ଥର କେନ୍ଦ୍ର ସରକାରଙ୍କ ଆଲୋଚନାର ପ୍ରକ୍ରିୟାକୁ ପ୍ରତ୍ୟାଖ୍ୟାନ କରିକି ଟ୍ରିବ୍ୟୁନାଲକୁ ଯିବା ପାଇଁ ଯୋଜନା ଆରମ୍ଭ କଲେ। ଆଜି ଯାହା ବି ସେ ଦିଗରେ ଅସୁବିଧା ହେଇଛି, ସେମାନେ ତାକୁ ସେ ଅସୁବିଧାର ସୂତ୍ରପାତ କରେଇ ଦେଇଛନ୍ତି। ତେବେ ସରକାର ଗୁରୁତ୍ୱର ସହିତ ସେ କଥାକୁ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ସ୍ତରୀୟ ଆଲୋଚନା ଗୋଟିଏ ଥର ହେଇଛି ଏବଂ ସେ ବାବଦରେ ଜଳ ବିବାଦକୁ ନେଇକି ଯାହା ଯାହା ସମସ୍ୟା ଅଛି ତାକୁ ଯେତେ ଶୀଘ୍ର ସମ୍ଭବ ସେ କଥାର ସମାଧାନ କରିବାକୁ ସରକାର ପ୍ରତିଶ୍ରୁତିବଦ୍ଧ। ସେ ବାବଦରେ ସରକାରୀ ସ୍ତରରେ ଇଣ୍ଟରନାଲ ଡିସ୍କସନ୍ ବି ସରିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଛତିଶଗଡ଼ ମୁଖ୍ୟମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ବି ଗୋଟିଏ ଥର ହେଇଛି। ତେଣୁକରି ସେ ବାବଦରେ ବହୁତ ଶୀଘ୍ର ତାର ସମାଧାନ ସୂତ୍ର ବି ବାହାରିବ।